ପ୍ରଥମ ପାଇକ ବିଦ୍ରୋହ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିପକ୍ଷରେ, ଭାରତରେ କୋଉଠି ହେଇନଥିଲା। ଏଇ ମାଟି ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଏ ମାଟିକି ଆସିଥିଲା। ଏ ମାଟିର ଯୋଉ ପିତୃପୁରୁଷମାନେ, ଆମର ବୀର ପୁରୁଷମାନେ ଜୀବନ ଦେଇଛନ୍ତି ଦେଶ ପାଇଁ, ଓଡ଼ିଶା ପାଇଁ, ଉତ୍କଳ ପାଇଁ ଏବଂ ଯୁଦ୍ଧ ପ୍ରଥମ କରିଛନ୍ତି, ତାଙ୍କୁ ରେକଗ୍ନାଇଜେସନ କଲେ ଭାରତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନବୀନ ପଟ୍ଟନାୟକ ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଦିଲ୍ଲୀରେ ଏବଂ 200 ବର୍ଷ ପୂର୍ତ୍ତିରେ ଘୋଷଣା କଲେ। ରାଷ୍ଟ୍ରପତି ଆସିଲେ, ଏଇ ମାଟିରେ ଶୁଭ ଦେଲେ। ଧର୍ମେନ୍ଦ୍ରକୁ ଧନ୍ୟବାଦ, 200 କୋଟି ଟଙ୍କା କରେଇଛି ସେ ପାଇକ ପରମ୍ପରା ବଞ୍ଚେଇବା ପାଇଁ। ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲାନି, ସେ ଜାଗା ଏପର୍ଯ୍ୟନ୍ତ ମିଳିଲାନି ଆମକୁ। ୟା ଭିତରେ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ଜାଗା ଚିହ୍ନଟ କରିଛନ୍ତି, ଏଇଠି 10 ଏକର ଦେବେ ବୋଲି, ତୁରନ୍ତ ଦେବେ, ବ୍ୟବସ୍ଥା କଲେଣି, କିନ୍ତୁ ଅର୍ଡର ପାଇନୁ ଆମେ। ଆମର ପ୍ରଥମ ଦାବି ଅର୍ଡର।
କାରଣ ଆଜିର ଏଇ ଦିନରେ 2 ବର୍ଷ ତଳେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଇଠି ଶୁଭ ଦେଇଥିଲେ ପାଇକ ବିଦ୍ରୋହର ପ୍ରଥମ ମାନ୍ୟତା ଦେବା ପାଇଁ। କିନ୍ତୁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ କେଉଁ ପରିସ୍ଥିତିରେ, କେଉଁ ରାଜନୈତିକ ପରିସ୍ଥିତିରେ ଏହା ନୁହେଁ ବୋଲି ଘୋଷଣା କଲେ, ତାକୁ ଆମେ ଖୋର୍ଦ୍ଧାବାସୀ କ'ଣ ସାରା ଭାରତବାସୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବିରୋଧ କରିବୁ। ଆଗାମୀ ଦିନ ଯଦି କୃଷି ବିଲ୍କୁ ଯେମିତି ପୁନର୍ବିଚାର କରି ଫେରାଇଲେ, ଯଦି ଏହାକୁ ନ ଫେରାନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବୁ।
ବଡ଼ ଦୁଃଖ ଆଉ ପରିତାପର କଥା, ଗୋଟେ ରାଷ୍ଟ୍ରପତି ଏଠି ଆସିକି ଶୁଭ ଦେଲେ, 10 ଏକର ଜାଗା ଦେବେ ବୋଲି ସେ ସ୍ୱୀକୃତି କଲେ। ଏଇଟା ସେଇ ଭାରତର ରାଷ୍ଟ୍ରପତିର ଆଉ କିଏ ସେ? ତେଣୁ କେତେ ଦୁଃଖ କଥା, ଇଏ ଯିଏ ମନ୍ତ୍ରୀ 5 ବର୍ଷ ଆସିବେ, ଇଏ ଏମିତି ଅଗ୍ରାହ୍ୟ କରିଦେଲେ, ୟାଠୁ ଦୁଃଖଦାୟକ କଥା ଆଉ କ'ଣ ଥାଇପାରେ? ସମଗ୍ର ଖୋର୍ଦ୍ଧାକୁ ନୁହଁ, ସମଗ୍ର ଓଡ଼ିଶାକୁ ମଧ୍ୟ ଏମାନେ ବ୍ୟାଘାତ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ଓଡ଼ିଶା ମାଟି ସମଗ୍ର ଭାରତବର୍ଷ ନୁହଁ ସମଗ୍ର ବିଶ୍ୱରେ ରେକର୍ଡ କରିଛି, ତାହାକୁ ପର୍ଯ୍ୟାୟକ୍ରମେ ଗ୍ରହଣ କରାଯାଏ ଏବଂ ତାକୁ ଯେଉଁ ସ୍ୱୀକୃତି ଦେଇନାହାନ୍ତି ସେଇମାନେ ହିଁ ସ୍ୱୀକୃତି ଦିଅନ୍ତୁ, ନହେଲେ ଗଣ୍ଡଗୋଳ ବହୁତ ବଢ଼ିବ ଏବଂ ତାକୁ ସେ ନିଶ୍ଚୟ ମାନି ନେବେ ବୋଲି ଆମେ ଆଶା କରୁଛୁ।